ୟୁନିୟନ ବ୍ୟାଙ୍କ ଧର୍ମଘଟ। ଢେଙ୍କାନାଳ ଜଗନ୍ନାଥ ରୋଡ ସ୍ଥିତ ୟୁନିୟନ ବ୍ୟାଙ୍କ ଶାଖା ପକ୍ଷରୁ 9 ଦଫା ଦାବିକୁ ନେଇ ଧାରଣା ବସିଛନ୍ତି ଅଲ୍ ଓଡ଼ିଶା ୟୁନିୟନ ବ୍ୟାଙ୍କ ଏମ୍ପ୍ଲୟି association. ବିଭିନ୍ନ ପ୍ରକାର ଦାବିକୁ ନେଇ ଅଲ୍ ଇଣ୍ଡିଆ ୟୁନିୟନ ବ୍ୟାଙ୍କ କର୍ମଚାରୀ ଆସୋସିଏସନ ଏହି ଧର୍ମଘଟ ଡାକରା ଦେଇଛି। ସମସ୍ତ ବ୍ୟାଙ୍କ କର୍ମଚାରୀ ଏହାକୁ ସମର୍ଥନ କରୁଛନ୍ତି। ମହେନ୍ଦ୍ର ମହାରଣା, ସୁଜିତ କୁମାର ବେହେରା, ସଂଗ୍ରାମ ସାହୁ, ଋତୁବାନ ସାହୁ, ମାନସ ଶତପଥୀ, ଜ୍ୟୋତିର୍ମୟୀ ବେହେରା, ମଧୁସ୍ମିତା ସାହୁ, ଅଜିତ ବିଶ୍ୱାଳ, ଅଶ୍ୱିନୀ ବାରିକ, ଚନ୍ଦ୍ରକାନ୍ତ ବାରିକ, ବିଶେଶ୍ୱର ପଣ୍ଡା ଓ ବିଭୂତି ବାବୁ ଉପସ୍ଥିତ ରହି ଏହି ଧାରଣାରେ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ମହେନ୍ଦ୍ର ମହାରଣା ଆଉ ମୋର ସମସ୍ତ ସାଥୀମାନେ ଅଛନ୍ତି, ଯାହାକି ଆମର ଆଜି ବ୍ୟାଙ୍କର କେବଳ ୟୁନିୟନ ବ୍ୟାଙ୍କରେ ଧର୍ମଘଟ ଆମେ ଡାକରା ଦେଇଛୁ, ଯାହାକି ଆମର Joint Forum of Union Bank Union, ଯାହାକି AIUBF ଅଛି, AIUBSF ଅଛି, UBS ଅଛି, ଏମିତି ସବୁ ବେଫି ତା ଭିତରେ ରହୁଛି। ଆମର ଧର୍ମଘଟ ଡାକରା ଦେଇଛୁ ଏଇଥିପାଇଁ 9 ଦଫା ଦାବିରେ, ଯାହାକି IBPS, ଯାହାକି ଗୋଟେ ବୋର୍ଡ଼ ଅଛି, ବ୍ୟାଙ୍କ ବୋର୍ଡ଼ ଅଛି, ଯିଏକି ରିକ୍ରୁଟମେଣ୍ଟ କରନ୍ତି କ୍ଲରିକାଲ ଏମ୍ପ୍ଲୟୀମାନଙ୍କ ପାଇଁ, ଅଫିସର ପାଇଁ ବି କରନ୍ତି। କିନ୍ତୁ ବ୍ୟାଙ୍କ କ'ଣ କରିଛି? ବିଗତ 2 ବର୍ଷ ହେଲା ଗୋଟିଏ ବି କ୍ଲରିକାଲ ଭ୍ୟାକେନ୍ସି ବାହାର କରିନାହିଁ। ବ୍ରାଞ୍ଚେସ୍ ବଢ଼ି ଚାଲିଛି, ବ୍ୟାଙ୍କ ଶାଖା ବଢ଼େଇ ଚାଲିଛି, କିନ୍ତୁ କ'ଣ ଗୋଟେ ବି କିରାଣୀ ନିଯୁକ୍ତି ଦେଇପାରିବ ନାହିଁ? 4 ବର୍ଷ ହେଇଗଲାଣି, ଏଇଭଳି ସ୍ଥିତି ଚାଲିଛି। ଦିନକୁ ଦିନ କ'ଣ ହେଉଛି? ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲୁଛି, କିନ୍ତୁ ପିଲାମାନେ ପଢ଼ି ପଢ଼ି ରହୁଛନ୍ତି, ଚାକିରିର ଅଭାବ। ଏହା କ'ଣ ହେବ? ଯଦି ବ୍ୟାଙ୍କ ଦେବ ନାହିଁ, ସେତିକି ଷ୍ଟାଫ୍ ଦେବ ନାହିଁ, କଷ୍ଟମର ସର୍ଭିସ୍ ହ୍ୟାମ୍ପର ହେବ। ଦିନକୁ ଦିନ ଯେହେତୁ ଜନସଂଖ୍ୟା ବଢ଼ୁଛି ଆମର, ସେ ଅନୁସାରେ ବ୍ୟାଙ୍କରେ ଷ୍ଟାଫ୍ ବି ବଢ଼ିବା ଦରକାର। ତେଣୁ ସେଇଟା ସରକାର ବୁଝିବା ଦରକାର, ସରକାର ତିଆରି କରିଥିବା ବୋର୍ଡ଼ ସିଏ ବି ବୁଝିବା ଦରକାର। ବ୍ୟାଙ୍କ ଏବେ କ'ଣ କରୁଛି? ଠିକା ନିଯୁକ୍ତି, ପରମାନେଣ୍ଟ ଏମ୍ପ୍ଲୟି ଦେଉନାହିଁ, ଠିକା ନିଯୁକ୍ତି କରିକି ଗଧ ଭଳିଆ ଖଟେଇବ, ଯାହାକି ଟଙ୍କା 8,000, 10,000, 12,000 ଆପଣଙ୍କୁ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ଏଇଭଳି ସବୁ ଆମ ଦାବି ରହିଛି, ଯାହାକି ଆମେ ଚେଷ୍ଟା କରିବୁ, ଚେଷ୍ଟା କରୁ, ନିହାତି ଭାବରେ ଆମେ ଏ ଦାବିକି ଆଜି ସଫଳ କରିବୁ। ବେଫି ଜିନ୍ଦାବାଦ, ବେଫି ଜିନ୍ଦାବାଦ! आवाज दो, आवाज दो, आवाज दो।